ଜୟ ଜଗନ୍ନାଥ। ବିନା ଷ୍ଟାଣ୍ଡରେ ଆପଣମାନେ ଘରେ ଥିବା ଜିନିଷରେ ପପ୍ସିକଲ୍ କରିପାରିବେ। ଖରା ଗରମ ଏତେ ହେଲାଣି ଯେ ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ଖାଇବା ପାଇଁ ପିଲାମାନେ ବହୁତ ଜିଦି କରୁଛନ୍ତି। ଆପଣମାନେ ଏଇ ହେଲ୍ଦି ଟେଷ୍ଟି ପପ୍ସିକଲ୍ ଘରେ କରନ୍ତୁ। ପିଲାମାନେ ଗୋଟେ ଥର ଖାଇଲା ପରେ ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍କୁ ଭୁଲିଯିବେ। ପିଲାବେଳେ ଆମେ କେତେ କାଠି ଲଗା ପପ୍ସିକଲ୍ ଖାଉଥିଲେ, ଏବେ ତ ଆଉ ସେ ପପ୍ସିକଲ୍ ମିଳୁନି। ମାର୍କେଟରେ ଆର୍ଟିଫିସିଆଲ କଲର୍, ଆର୍ଟିଫିସିଆଲ ଫ୍ଲେଭରର ଆଇସ୍କ୍ରିମ୍ ମିଳୁଛି, ଯେଉଁଟା ଦେହ ପାଇଁ ବିଲକୁଲ ବି ଭଲ ହେଇନଥାଏ। ତରଭୁଜକୁ ଛୋଟ ଛୋଟ ଖଣ୍ଡ କରି କାଟିଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ନେବା। ଏ ପପ୍ସିକଲ୍କୁ ମୁଁ ବିନା ଷ୍ଟାଣ୍ଡ ୟୁଜ୍ କରିକି କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଏବେ ଏଥିରେ ଆମେ ପୁଦିନା ପତ୍ର ଆଡ଼୍ କରିବା। ପୁଦିନା ପତ୍ର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। 4ରୁ 5 ଚାମଚ ଚିନି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ଛଙ୍କା ସାହାଯ୍ୟରେ ଆମେ ଏହାକୁ ଛାଙ୍କିଦେବା। ସମରର ପପ୍ସିକଲ୍ ଜୁସ୍ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଆମ ପୂର୍ବ ଭିଡ଼ିଓରେ ଦେଖିପାରିବେ। ମନେ ରଖିବେ, ଯଦି ତରଭୁଜ ବହୁତ ମିଠା ଥିବ, ତାହେଲେ ଆପଣମାନେ ଚିନି ଅଳ୍ପ ନେବେ। ଆପଣମାନେ ଏଇ ହେଲ୍ଦି ପପ୍ସିକଲ୍ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପିଲାମାନଙ୍କ ପାଇଁ ORS ଆସିଥିଲା, ଯେଉଁଟାକୁ ମୁଁ ସମ୍ଭାଳିକି ରଖିଥିଲି। ORS ପିଇଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇଦେବା। ଛୁରୀ ସାହାଯ୍ୟରେ ଆମେ ଏମିତି ଛୋଟ ହୋଲ୍ କରିଦେବା। ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିପାରିବେ, ମୁଁ ବିନା ଷ୍ଟାଣ୍ଡରେ ମଧ୍ୟ ବିଭିନ୍ନ ପ୍ରକାର ପପ୍ସିକଲ୍ କରିଛି। ଏବେ ଫୁଲୁରି ସାହାଯ୍ୟରେ ଆମେ ଜୁସ୍କୁ ଢାଳିବା। ଏଇଭଳି ଭାବରେ ଦୁଇଟି ଖୋଳରେ ଆମେ ଜୁସ୍କୁ ଭରିଦେବା। ଏବେ ଆଇସ୍କ୍ରିମ୍ ଷ୍ଟିକ୍ ନେଇ ଏଥିରେ ଲଗାଇଦେବା। ଆପଣମାନଙ୍କ ପାଖରେ ଯଦି ବାଉଁଶ କାଠି ଥାଏ, ତାହେଲେ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ହୋଲ୍କୁ ବନ୍ଦ କରିବା ପାଇଁ ମୁଁ ଏଠି ଷ୍ଟିକର ୟୁଜ୍ କରିଛି। ଏହାକୁ ଆମେ 24 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ଫ୍ରିଜରରୁ ବାହାର କଲା ପରେ ସିଜର ସାହାଯ୍ୟରେ ଆମେ ଖୋଳକୁ କାଟିଦେବା। ପିଲାମାନେ ସ୍କୁଲରୁ ଆସିଲା ପରେ ଆପଣମାନେ ଏଇ ହେଲ୍ଦି ଟେଷ୍ଟି ପପ୍ସିକଲ୍ ସେମାନଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ ସମର ସିଜନକୁ ଏନ୍ଜୟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।